ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଆମର ଚ୍ୟାନେଲ୍ ସୁଲିଆ ବୁଢ଼ା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଭଲସେ ଅଛୁ, ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ଭଲସେ ଥିବେ। ଆଉ ମୋର୍ ତ ହେଟା ହେ କଥା ତ ସବୁବେଲେ କହୁଥିମି, ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକେ ଭଲ ଲାଗିଲେ ଲାଇକ୍ କରିବେ। ଆର୍ ମୋର୍ ଗୋଟେ ପୁରୁଣା ଚ୍ୟାନେଲ୍ ଥିଲା ମା ସୁଲିଆ ସମ୍ବଲପୁରୀ ବ୍ଲଗ୍ ବୋଲି, ସେ ଚ୍ୟାନେଲ୍ର ପାସୱାର୍ଡ଼ ମୋର୍ ଫୋନ୍ ଖରାପ ହେଲା, ଖରାପ ହେଲା ପରେ ସଜେଇ କଲି, ସଜେଇ କଲି, ଫର୍ମାଟ୍ ମାରିଦେଲା। ଆଉ ସେଥିର ପାସୱାର୍ଡ଼ ମୋର୍ ମନେ ନି ଥାଇ ବୋଲିକିରି ମୁଇଁ ଏଛେନ୍ କେତେ ଅସୁବିଧା ଭୋଗ କରୁଛେଁ। ଫିର୍ ଘାଏ ନୂଆ ଚ୍ୟାନେଲ୍ଟେ ମୋତେ କ୍ରିଏଟ୍ କରବାକେ ପଡ଼ଲା। ଆର୍ ମୁଇଁ ଚ୍ୟାନେଲ୍ ଆକ୍ଚୁଆଲି କ୍ରିଏଟ୍ କଲି କାଏଁଥିର୍ ଲାଗି? ଆପଣମାନଙ୍କର୍ ଲାଗି। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ଭଲ୍ ପାଉଥିଲେ, ଦେଖୁଥିଲେ, ସେମାନେ କହିଲେ, ବୁଆ, କାଁ ହେଲା ଯେ ଭିଡ଼ିଓ ନି ଛାଡ଼ବାର୍ ନ ବୋଲିକିରି। ହେଥିର୍ ଲାଗି ବି ମୁଇଁ ଖୋଲସି ବଏଲି। ଆର୍ ଆପଣମାନଙ୍କର୍ ସପୋର୍ଟ ଏଖା ବହୁତ ଅଛି ମୋର୍ ସାଙ୍ଗେ ବୋଲି ଭାବଲି, ଜାନବାକେ ବି ପାଇଲି ଯେ ଆପଣମାନେ ମତେ ବହୁତ ସପୋର୍ଟ କରୁଛନ୍ ବୋଲିକିରି। ଆଜି ଚାଲୁନ୍ ଯିମା କାଲିଝରନ୍। କାଲିଝରନ୍ରେ କାଣା ଗୋଟେ ପ୍ରୋଗ୍ରାମଟେ ହଉଛେ, କାଣା ଗୀତା ଜୟନ୍ତୀ କି ଭାଗବତ ଜନ୍ମ ଗୋଟେ ଯେ କରୁଛନ୍, ମୁଇଁ ବି କନଫର୍ମ ନାଇଁ ସିଏ। ଟାଇମ୍ ହେଇଗଲାନ, 1 ହେଇଗଲାନ, ବାକି ବହୁତ ଲେଟ୍ ହେଇଗଲାନ, ଯିବାର୍ ଲାଗି ଇଚ୍ଛା ନି ଲାଗୁଥାଇ। ଫିର୍ ବି ସେ ଆଜ୍ଞା ପୁରା ନିମନ୍ତ୍ରଣ ଦେଇ ଆସିଥିଲେ ବାପାକେ ବଏଲେ କହିଲେ କି ନି ଯିବେ ଟିକେ ବୋଲିକରି। ବଏଲେ ଆଗରୁ ବି ଥରେ ମତେ କହି ଆସିଥିଲେ ସେ ରଥଯାତ୍ରା ଟାଇମ୍ରେ ଯେ ମୁଇଁ ସେ ଟାଇମ୍ରେ ଯାଇ ନି ପାରି। ଆରୁ ଆଜି GPLF meeting ଥିଲା, GPLF ମିଟିଂରୁ ଆସ୍ଲି, ଫିର୍ ଖାନା ପିନା ଏଇଟା ସେଟା କଲା ବେଲକେ ଫିର୍ ଟାଇମ୍ ହେଇଯାଏସି। ଆଜ୍ଞାର ଅନୁରୋଧକେ, ନିମନ୍ତ୍ରଣକେ ରକ୍ଷା କରିକରି ଏଖା ମୁଇଁ ଯିବାର୍ ଲାଗି ଚାହୁଁଛେ। ଆର୍ ମୋର୍ ମା ନି ଯାଏ ବୋଲଛେ, ତୁଇ ଯା ବୋଲଛେ, ଜଲ୍ଦି ଆଇବୁ ହେଟା ବୋଲୁଛେ। ଦେଖୁଛନ୍ କିନି, ଆଜ୍ଞା ମତେ ନେଇଦେମି ହେଲେ ଚାଲ କହିଛନ୍ ଯେହେତୁ ବୋଲୁଛନ୍, ଯିମା ଚେନ୍ ଭିଡ଼ିଓକେ ଦେଖିବେ। ଆରୁ ଏନ୍ତାଟା ଭଲ୍ ଲାଗ୍ସି ଯେ ଯିବ ଟିକେ ଭିଡ଼ିଓ ଟିକେ କରବ ବୋଇଲେ ଗୋଟେ ଭଲ୍ ଲାଗ୍ସି ଆର୍ ବହୁତ ଖୁସି, ବହୁତ ଖୁସି ଲାଗ୍ସି। ଆରୁ ବିଶେଷ କରି ମୁଇଁ ସେଥିର୍ଲାଗି ଏକା ଯାଉଛେଁ। ଆର୍ ଭଗବାନର ଇଚ୍ଛା ନି ଥିଲେ ଏଇ ଜିନିଷ୍ ମାନେ ବି ନି ହୁଏ। ଭଗବାନକେ ଯାଇକରି ଦର୍ଶନ କରବାରଟା ଗୁଟେ ଜାଗାରେ, ଘରେ ତ ଆମର ମହାପ୍ରଭୁ ଅଛନ୍ ସବୁଆଡ଼େ, ସଂସାରରେ ସବୁଆଡ଼େ ମହାପ୍ରଭୁ ଅଛନ୍, ଫିର୍ ବି ସେଟା ସେ ଜାଗାକେ ଯାଇକରି ଆଟେଣ୍ଡ କରି କରି ତାଙ୍କର୍ ଯେନ୍ ଅମୃତ ବାଣୀ ଗୁଡ଼ାକ ଯେନ୍ ଆଉଥିବା, ସେଟା ଶୁନି ପାରବାରଟା ଭାଗ୍ୟ ଥିଲେ ଯେ ବୋଲିକରି ମୁଇଁ ଭାବସିଁ। ଆର୍ ସେ ଭାଗ୍ୟଟା ବୋଧେ ମୋର୍ ଆଜି ହେଇଛେ। ଚାଲୁନ୍ ଯିମା, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଟାଇମ୍ ବି ବହୁତ ଲେଟ୍ ହେଇଗଲାନ, ଆର୍ ଅଧିକା କଥା ନି ହଏନ। ଠିକ୍ ଅଛେ ଫ୍ରେଣ୍ଡସ୍, ଯିମା ଚାଲୁନ୍ କାଲିଝରନ୍। ମୁଇଁ ଇଟା ପହଞ୍ଚି ଗଲିନ ପୂଜା ଜାଗାନେ। ପହେଲା ତ ମନ୍ଦିର୍ ଅଛି କିନି, ମନ୍ଦିର୍, ମହାପ୍ରଭୁଙ୍କର ମନ୍ଦିର୍ ବି ଅଛି ସେନେ। ବଏଲେ ଆଗେ ମନ୍ଦିରର ମହାପ୍ରଭୁକେ ଟିକେ ଦର୍ଶନ କରିଦେସି ବଏଲି।
ସର୍ବେ ନମସ୍ୟନ୍ତି ଚ ସୀତସଙ୍ଘା।
ସ୍ୱାହା ନମୋ ଭଗବତେ ବାସୁଦେବାୟ।
ତସ୍ମାନ୍ ତେନ ନ ମେରନ୍ ମହାତ୍ମନ୍ ଗରୀୟସି ପ୍ରମନୋପ୍ୟଧିକର୍ତ୍ରୀ। ଅନନ୍ତ ଦେବେଶ ଜଗନ୍ନିବାସ ତ୍ୱମକ୍ଷରं ସଦସତରଙ୍ଗ।
ସ୍ୱାହା ନମୋ ଭଗବତେ।
ହେ କୃଷ୍ଣ ହେ ଯାଦବ ହେ ସଖେତି ଅଜାନତ ମହିମାନಂ ତବେଦं ମୟା ପ୍ରମାଦାत् ପ୍ରଣୟେନ ବାପି।
ସ୍ୱାହା ନମୋ ଭଗବତେ ବାସୁଦେବାୟ।
ଶଯ୍ୟାସନ ଭୋଜନେଷୁ एको तु व्याप्यचिततः सक्मख्यं तत्क्षाममयेत्वमम प्रमेयम्।
ସ୍ୱାହା ଇଦଂ ନମୋ ଭଗବତେ ବାସୁଦେବାୟ।
ପିତାସି ଲୋକସ୍ୟ ଚରାଚରସ୍ୟ ତ୍ୱମସ୍ୟ ପୂଜ୍ୟସ୍ୟ ଗୁରୁର୍ଗରୀୟାନ୍। ନସ୍ତ୍ୱସ୍ମଦ୍ବ୍ୟଧିକୁତୋऽନ୍ୟଃ ଲୋକତ୍ରୟୋऽପ୍ୟପ୍ରତିମପ୍ରଭା।
ସ୍ୱାହା ଇଦଂ ନମୋ ଭଗବତେ ବାସୁଦେବାୟ।
ତସ୍ମାत् ପ୍ରଣମ୍ୟ ପ୍ରଣିଧାୟ କାୟं ପ୍ରସାଦୟ ତ୍ୱାମହମୀଶମୀଡ୍ୟम्। ପିତେବ ପୁତ୍ରସ୍ୟ ସଖେବ ସଖ୍ୟं ପ୍ରିୟଃ ପ୍ରିୟାର୍ହସି ଦେବ ସୋଢ଼ୁମ୍।
ସ୍ୱାହା ଇଦଂ ନମୋ ଭଗବତେ ବାସୁଦେବାୟ।
ଅଦୃଷ୍ଟପୂର୍ବं ହୃଷିତୋऽସ୍ମି ଦୃଷ୍ଟ୍ୱା ଭୟେନ ଚ ପ୍ରବ୍ୟଥିतं ମନୋ ମେ। ତମେବ ମେ ଦର୍ଶୟ ଦେବରୂପं ପ୍ରସୀଦ। ମୟ୍ୟାବେଶ୍ୟ ମନ ये ମାं ନିତ୍ୟୟୁକ୍ତା ଉପାସତେ ଶ୍ରଦ୍ଧୟା ପରୟୋପେତାସ୍ତେ ମେ ୟୁକ୍ତତମା ମତାଃ।
ସ୍ୱାହା ଇଦଂ ନମୋ ଭଗବତେ ବାସୁଦେବାୟ।
ଏତଦକ୍ଷରम् ଅନିର୍ଦେଶम् ଅବ୍ୟକ୍तं ପର୍ୟୁପାସତେ ସର୍ବତ୍ର ଗମଚିନ୍ତ୍ୟं ଚ କୂଟସ୍ଥମଚलं ଧ୍ରୁବम्।
ସ୍ୱାହା ଇଦଂ ନମୋ ଭଗବତେ ବାସୁଦେବାୟ।
ସନ୍ନିୟମେନ୍ଦ୍ରିୟଗ୍ରାମं ସର୍ବତ୍ର ସମବୁଦ୍ଧୟଃ ते ପ୍ରାପ୍ନୁବନ୍ତି ମାମେବ ସର୍ବଭୂତ। भगवान श्री कृष्ण की। बोल आनंद एक बार हरि। ओम श्री परमात्मने विदुर्जान्ति ते परम।
ସ୍ୱାହା ଇଦଂ ନମୋ ଭଗବତେ ବାସୁଦେବାୟ।
ओम तत्सदिति श्रीमद्भगवद्गीतासु उपनिषत्सु ब्रह्मविद्यायां योगशास्त्रे श्रीकृष्ण अर्जुन संवादे क्षेत्र क्षेत्रज्ञ विभाग योगो नाम त्रयोदशोऽध्यायः।
ସ୍ୱାହା ଇଦଂ ନମୋ ଭଗବତେ ବାସୁଦେବାୟ।
बोल प्रेम से आनंद एक बार हरि बोल। बोलिए यज्ञ पुरुष भगवान की, गीता महारानी की। बोल प्रेम से आनंद हरि हरि बोल। ओम श्री परमात्मने नमः।
ସ୍ୱାହା ଇଦଂ ନମୋ ଭଗବତେ ବାସୁଦେବାୟ।
अथ चतुर्दशोऽध्यायः।
ସ୍ୱାହା ଇଦଂ ନମୋ ଭଗବତେ ବାସୁଦେବାୟ।
ଗୁଣत्रୟ ବିଭାଗ ଯୋଗ। ଆଦ୍ୟं ପୁରୁଷं ପ୍ରପଦ୍ୟେ यतः ପ୍ରଭୃତିः ପ୍ରସୂତା ପୁରାଣୀ।
ସ୍ୱାହା ଇଦଂ
ଅଧ୍ୟାତ୍ମନିତ୍ୟା ବିନିବୃତ୍ତ କାମଃ ଦ୍ୱନ୍ଦ୍ୱୈର୍ବିମୁକ୍ତः ପଦମବ୍ୟୟं ତତ୍।
ସ୍ୱାହା ଇଦଂ ନମୋ ଭଗବତେ ବାସୁଦେବାୟ।
न ତଦ୍ଭାସୟତେ ସୂର୍ଯ୍ୟୋ ନ ଶଶାଙ୍କୋ ନ ପାବକଃ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ। ॐ ଶ୍ରୀ ପରମାତ୍ମନେ ନମଃ।
ସ୍ୱାହା ଇଦଂ ନମୋ ଭଗବତେ
ହରି ବୋଲ। ଏଇ ଭୋଇ ପରିବାର ତରଫରୁ ଆଜି ଗୀତା ଯଜ୍ଞ ଆରମ୍ଭ ହେଇଛି। ତେଣୁ ତାଙ୍କର ପରିବାର ସକଳ ଇଷ୍ଟ ଖଣ୍ଡନ କରି ଭଗବାନ ସମସ୍ତଙ୍କୁ ସଦ୍ବୁଦ୍ଧି ସଦ୍ଭାବନା ପ୍ରଦାନ କରି ସଦା ସର୍ବଦା କୃପା କରିଥାନ୍ତୁ। ବୋଲନ୍ତି ଏକ ବାର ହରି ବୋଲ। ଏହି ଯଜ୍ଞରେ ଭାଗ ନେଇଥିବା ସମସ୍ତ ଭକ୍ତମାନଙ୍କର ସକଳ ଇଷ୍ଟ ଖଣ୍ଡନ କରି ଭଗବାନ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲନ୍ତି ଏକ ବାର ହରି ବୋଲ। ଆହୁରି ଆନନ୍ଦ ଏକ ବାର ହରି ବୋଲ। ଏବେ ବର୍ତ୍ତମାନ ଶେଷ ଅଧ୍ୟାୟ ଆମେ ଧୀରେ ଧୀରେ ସମସ୍ତେ ଶ୍ରବଣ କରିବା। ଆଉ ସିଆଡ଼େ ଗୋସାଇଁ ସ୍ୱାହା କଲେ ଆମେ ଓମ୍ ନମୋ ଭଗବତେ ବାସୁଦେବାୟ ସମସ୍ତେ କହିମା। ବାକି ଅଧ୍ୟାୟରେ ତ କହିଲେ ନାହିଁ, ଯେ କଲେ ବି ଯେ ବି ବୋଲବାର ନାହିଁ କି ହରିବୋଲ ବୋଲେ ବି ହରିବୋଲ ବୋଲନି, ହୁଳହୁଳି ଦେବାର ନାହିଁ। ତ ଶେଷ ଅଧ୍ୟାୟ, ତେଣୁକରି ଟିକେ ଧୀର ସ୍ଥିର ଯେତେ ବି ଆମର ଭୁଲ ହେଇଛେ ଏଇ ଅଧ୍ୟାୟରେ ଯଦି ଆମେ ସୁଧରେଇ କରି ଯଦି ଧୀରେ ଧୀରେ ଯଦି ଯିମା, ଭଗବାନ ଆମର ସବୁ ଭୁଲକେ କ୍ଷମା କରିଦେଇକିରି ଆମକୁ ସମସ୍ତଙ୍କୁ ଦୟା କରି। ବୋଲ ଆନନ୍ଦ ଏକ ବାର ହରି ବୋଲ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଅଥ ଅଷ୍ଟାଦଶ ଅଧ୍ୟାୟ। ଓମ୍ ନମୋ ଭଗବତେ ମୁଖ୍ୟ ସନ୍ନ୍ୟାସ ଯୋଗଃ।
ବାସୁଦେବାୟ। ସ୍ୱାହା ଇଦଂ ନମୋ ଭଗବତେ ବାସୁଦେବାୟ।
ଅର୍ଜୁନ ଉବାଚ।
ସ୍ୱାହା ଇଦଂ ନମୋ ଭଗବତେ ବାସୁଦେବାୟ।
ସନ୍ନ୍ୟାସସ୍ୟ ମହାବାହୋ ତତ୍ତ୍ୱମିଚ୍ଛାମି ବେଦିତୁಂ ତ୍ୟାଗସ୍ୟ ଚ ହୃଷୀକେଶ ପୃଥକ୍ କେଶିନିଷୂଦନ।
ସ୍ୱାହା ଇଦଂ ନମୋ ଭଗବତେ ବାସୁଦେବାୟ।
ଶ୍ରୀ ଭଗବାନୁବାଚ।
ସ୍ୱାହା।
ଧର୍ମं ପରିତ୍ୟଜ୍ୟ ମାମେକं ଶରଣं ବ୍ରଜ ଅହं ତ୍ୱାं ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ।
ସ୍ୱାହା ଇଦଂ ନମୋ ଭଗବତେ ବାସୁଦେବାୟ।
ଇଦं ते न ତପସ୍କାୟ ନାବକାନ୍ତାୟ କଦାଚନ ନ ଶୁଶ୍ରୂଷତେ ବାଚ୍ୟं ନ ଚ ମାं योऽभ्यसूयति।
ସ୍ୱାହା ଇଦଂ ସ୍ୱାହା ଇଦଂ ନମୋ ଭଗବତେ ବାସୁଦେବାୟ।
ନମଃ। ଓମ୍ ତତ୍ସଦିତି ଶ୍ରୀମଦ୍ଭଗବଦ୍ଗୀତା ଉପନିଷତ୍ସୁ ବ୍ରହ୍ମ ବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ
ସ୍ୱାହା ଇଦଂ ନମୋ ଭଗବତେ ବାସୁଦେବାୟ।
ଓମ୍ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ। ଗୀତା ମାହାତ୍ମ୍ୟ ଟିକେ ପଢ଼ିଦେବା। ଅଥ ଗୀତା ଗୀତା ଶାସ୍ତ୍ରମିଦं ପୁଣ୍ୟं ଯଃ ପଠେत् ପ୍ରୟତଃ ପୁମାନ୍ ବିଷ୍ଣୁ ପଦମାପ୍ନୋତି ଭୟଶୋକାଦି ବିବର୍ଜିତଃ। ଗୀତାଧ୍ୟୟନଶୀଲସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚनं ପୁଂସାं ଜଳସ୍ନାनं ଦିନେ ଦିନେ ସକୃତ୍ଗୀତାମ୍ଭସି ସ୍ନାनं ସଂସାର ମଳନାଶନम्। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈଃ ଶାସ୍ତ୍ର ବିସ୍ତରୈଃ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାଦ୍ବିନିଃସୃତା। ଭାରତାମୃତ ସର୍ବସ୍ୱं ବିଷ୍ଣୁର୍ବକ୍ତ୍ରାଦ୍ବିନିଃସୃତम्। ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦୋ ଗାବୋ ଦୁଗ୍ଧା ଗୋପାଳନନ୍ଦନଃ ପାର୍ଥୋ ବତ୍ସଃ ସୁଧୀର୍ଭୋକ୍ତା ଦୁଗ୍ଧं ଗୀତାମୃतं ମହत्। एकं शास्त्रं देवकी पुत्र गीतम् एको देव देवकी पुत्र एव एको मन्त्रस्य नामानि जानि कर्मानप्येकं तस्य देवस्य सेवा। ॐ नमो भगवते वासुदेवाय। हरिः ओम तत्सत्, ओम तत्सत्, ओम तत्सत्। कृष्णार्पणम् अस्तु। बोलिए गीता महारानी की जय, गौ माता की, भारत माता की, भक्ति देवी तुलसी महारानी की, बोलो वेद भगवान की, यज्ञ पुरुष भगवान श्री कृष्ण महाप्रभु की, बोलो जगन्नाथ बलभद्र सुभद्रा देवी की, बोल प्रेम से आनंद हरि हरि बोल। बोल विश्व कल्याण प्रेम से आनंद हरि हरि बोल। ସମସ୍ତ ହରି ବୋଲ। କେତେ ଲୋକ କହିବେ, ନାଇଁ, ଏଇଟା ପିଲାମାନେ ନାଇଁ ପଢ଼ନ୍, ବୁଢ଼ାମାନେ ପଢ଼ବେ, ଏନ୍ତା କୌଣସି ନାଇଁ। ଏଇ ଗୀତା କିଏ କହିଛି? ଏଇ ଗୀତା କୌଣସି ସନ୍ନ୍ୟାସୀ ନାଇଁ କହିବା, ଗୋଟେ ଗୃହସ୍ଥୀ ଗୋଟେ ଗୃହସ୍ଥୀକେ ବୁଝେଇଛି ନାଇଁ। ଫେର କିଏ ବୋଲବା ଯେ ନାଇଁ ନାଇଁ, ଜାଗା ନାଇଁ ପଢ଼ବାର୍ ଲାଗି। କୃଷ୍ଣ ଭଗବାନ କେନ୍ ଜାଗାରେ କହିଥିଲେ? ଯୁଦ୍ଧ ଭିତରେ, ଏତେ ସୈନ୍ୟ ଭିତରେ ଗୀତା ବୁଝେଇଥିଲେ। ତ ଦେଖୁନ୍, କେନ୍ ଭଳିଆ ବକ୍ତା, କେନ୍ ଭଳିଆ ଶ୍ରୋତା। ତ ସେଥିର୍ଲାଗି ଗୀତା ସମସ୍ତଙ୍କ ଲାଗି ଉପଯୋଗୀ। ଏ ହଉଛି ପୁରା ଧର୍ମଗ୍ରନ୍ଥ, ଏଇଟା ସମସ୍ତଙ୍କ ଲାଗି ପ୍ରଯୁଜ୍ୟ ଆଉ ସମସ୍ତଙ୍କ ଲାଗି ଆବଶ୍ୟକ। ଦେଖ, ଗୀତା ସମସ୍ତଙ୍କଟା କାଁ ଆମେ ଯଦି ଚିନ୍ତନ କରିବା, ଗୀତାର ପହଲା ଶବ୍ଦ କାଣା ଆଜ୍ଞା? ଧର୍ମ। ଅକ୍ଷର ସିନା ଧ ଶବ୍ଦଟା ଧର୍ମ, ଆଉ ତାର ଗୀତାର ଶେଷ ମମ। ଆଉ ଦୁଇଟାକେ ଯଦି ଯୋଡ଼ି ଦେବା ବୋଲେ କାଣା ହେବା? ଧର୍ମ ମମ। ମାନେ ଦୁନିଆରେ କିଛି ଆମର ନାହିଁ। ଆମର କାଣା? ମମ ବୋଲେ ମୋର ନାଇଁ, ଧର୍ମ କହିଲେ ପରମାତ୍ମାକେ ବୁଝାଏ। ତ ଦୁନିଆରେ କେବଳ ଭଗବାନ ହିଁ ଆମର, ଧର୍ମ ହିଁ ଆମର, ଆଉ କିଛି ନାହିଁ। କେବଳ କାଣା ଅଛି? ଧର୍ମ ମମ। ତେଣୁକରି ଆମେ ସମସ୍ତେ ନିଜକୁ ଭାଗ୍ୟବାନ ମନେ କରବାର କଥା। ଆମେ ଭାରତବର୍ଷରେ ଜନ୍ମ ନେଇଛେ। ତ ଶାସ୍ତ୍ରରେ କୁହାଯାଇଛି ଯେ ସ୍ୱର୍ଗର ଦେବତା ମାନେ ବି ଏଇ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ନେବାର ଲାଗି ସବୁବେଳେ ତରସ୍ତ ରହୁଛନ୍, ଭଗବାନଙ୍କୁ ପ୍ରାର୍ଥନା କରିଛନ୍। ତେଣୁକରି କୁହାଯାଏ ଦୁର୍ଲଭମ ଭାରତ, ଠାରୁ ଜନ୍ମ ନେବା ଭାରତ ବର୍ଷରେ, ଦୁର୍ଲଭମ ଭାରତ ବର୍ଷେ ଜନ୍ମ ତସ୍ମାନ୍ ମନୁଷ୍ୟତା ମାନୁଷେ ଦୁର୍ଲଭମ ଚାପି ସ୍ୱ ଧର୍ମ ପ୍ରବର୍ତ୍ତିତା। ମାନେ ଭାରତ ବର୍ଷରେ ଜନ୍ମ ନେବା ବହୁତ ବଡ ଦୁର୍ଲଭ। ଆର୍ ତାଠାରୁ ଆର ବଡ ଦୁର୍ଲଭ କାଣା? ମଣିଷ ଶରୀର ପାଇବା। ଦୁର୍ଲଭମ ଭାରତ ବର୍ଷେ ଜନ୍ମ ତସ୍ମାନ୍ ମନୁଷ୍ୟତା। ଯଦି ମଣିଷ ଶରୀର ପାଇଲେ, ମଣିଷ ଶରୀର ପାଇକରି ତାନୁ ଆର ବଡ ଦୁର୍ଲଭ କାଣା? ମାନୁଷ ଦୁର୍ଲଭମ ଚାପି ସ୍ୱ ସ୍ୱଧର୍ମ ପ୍ରବର୍ତ୍ତିତା। ମଣିଷ ଜନ୍ମ ପାଇକରି ସେତେବେଳେ ନିଜକେ ଆମେ ଜଣେ ମଣିଷ ଜନ୍ମ ପାଇକିରି ଆମର ଜନ୍ମଟା ଆମେ ସାଫଲ୍ୟ ହେଲା, ଆମେ ଭାଗ୍ୟବାନ ମନେ କରବା ଆର୍ ଶ୍ରେଷ୍ଠ ଶରୀର ପାଇଛି କହିବା। କେତେବେଳେ? ସ୍ୱ ସ୍ୱ ଧର୍ମ ପ୍ରବର୍ତ୍ତିତା, ନିଜର ଧର୍ମ ଆଜ୍ଞା ଆର କଣ କରି ଯାଉଛି। ନିଜର ଧର୍ମ ଯଦି କାଣା ଆମେ ଜାଣିପାରିଲେ, ନିଜର ଧର୍ମକୁ ଯଦି ବଞ୍ଚେଇକି ରଖିଲେ, ନିଜର ଧର୍ମକୁ ଯଦି ପାଳନ କଲେ, ନିଜର ଧର୍ମ ଅନୁସାରେ ଯଦି କର୍ମ କଲେ, ତେବେ ସିନା ଆମେ ଗୋଟେ ମଣିଷ ବୋଲି କହିଲେ ହବା। ଆମର ଧର୍ମ କାଣା ଆଜ୍ଞା? ହଁ, ସନାତନ। ଆମେ ହିନ୍ଦୁ ଧର୍ମ ବୋଲି ବି କହୁଛୁ। ହିନ୍ଦୁ ମାନେ କାଣା? ହିନ୍ଦୁ ମାନେ ଯାହାର ପାଖେ ହୀନ ମନୋବୃତ୍ତି ନାହିଁ, ହୀନ କାମ से दूर रहने वाले।
ଓଁ ନବଗ୍ରହ ହୋମ ମନ୍ତ୍ରସ୍ୟ ଶ୍ରୀ ଆରଣ୍ୟକ ଋଷି ଅନୁଷ୍ଠୁପ ଛନ୍ଦଃ ନବଗ୍ରହ ହୋମ କର୍ମଣି ବିନିଯୋଗଃ। ଆକୃଶେନ ରସୟା ବର୍ତ୍ତମାନ ନିବେଶନାୟ ହିରଣ୍ୟಂ ସବିତାରଥनं ଦେବଜାତି ହୋନାନି ପଶ୍ୟಂ ରଂ ରବି ମହାଗ୍ରହାୟ। ତୁମେ ନିପକାବ ରଂ।
ଏଟା ସରଲା, ହୋମ ସରଲା, ପୂଜା ବି ସରବା ଆଉ।
ଷଷ୍ଠୀବରନ୍ଦ୍ରାୟ ସ୍ୱାହା ଷଷ୍ଠୀବରନ୍ଦ୍ରାୟ ଓಂ ସରସ୍ୱତୀ ଦେବ୍ୟାୟ ସ୍ୱାହା।
ମୋବାଇଲରେ ଫଟୋ ନେଇନ, ଇନେ ଫଟୋ ହୃଦୟରେ।
ଋଗ୍ବେଦାୟ ଯଜୁର୍ବେଦାୟ ସ୍ୱାହା ଯଜୁର୍ବେଦାୟ। ମୃଢ଼ନାମାଗ୍ନିୟମାୟ ମୃଢ଼ନାମାଗ୍ନିହୋତ୍ରାୟ ମୃଢ଼ନାମାଗ୍ନି ଶିରସି ପୁଷ୍ପାଣି ଭୂଷଣ ମୃଢ଼ନାମାଗ୍ନିହୋତ୍ରାୟ ଶିରସି ପୁଷ୍ପାଣି ଭୂଷଣ ପୁଷ୍ପାନ୍ତେନ ମୃଢ଼ନାମାଗ୍ନିହୋତ୍ରକಂ ସ୍ୱାହା।
ଏଇଟା ଆମେ ଏଛେନ୍ ପ୍ରସାଦ ଖାଇ ଆସିଛୁଁ, ଅନ୍ନ ପ୍ରସାଦ। ଆସୁନ୍ ସାର୍ ଏକା ଖାଇଯୁଁ ଖାଇଯୁଁ ପ୍ରସାଦ ବଇଲେ ବେଲେ ମୁଇଁ ବଇଲି କିନି ଆସୁନ୍ ସାର୍ ଗୋଟେ ପ୍ରସାଦ ଖାଇଯିମା କାଏଁ ଟିକେ ବଇଲେ, ଦୁଇ ଚାରି ଜଣକେ ଅଟକେଇ କରି ରଖି ପକେଇଥିଲି। ସେଟା ଭଲ୍ ନାଇଁ ସେ, ବାକି ଫିର୍ ବି ଅଟକେଇଥିଲି। ପଛେ ଟିକେ ଆମେ ଖାଇଯିମା, ଏଛେନ୍ ତ ଯାଉଛନ୍ ବେଲେ ବହୁତ ଭିଡ଼ ଥିବେ ବୋଲିକରି। ଆରୁ ଯଉନ୍ ସାରି ହେଲେ ଯିବ ବୋଇଲେ ଭଲ୍ ନାଇଁ ଲାଗେ। ଆର୍ ଆମର୍ ତ ହେନ୍ତା ବି ଯିବାରଟା ବହୁତ ଲେଟ୍ ହେଇଯାଇଥିଲା ନ। ଆରୁ ଭଗବାନର ନେବାର୍ ଇଚ୍ଛା ଥିଲା ବେଲେ ସେଥିର୍ଲାଗି ବି ଗଲୁ, ହେନ୍ତା ବି ମୁଇଁ ଗଲି ବୋଇଲେ ନି ହୁଏ। ଆର୍ ଇଟା ଆମେ ଲାଷ୍ଟ ଟ୍ରିପ୍ ଭଳିଆ ଲାଗୁଛେ ମତେ। ହେନ୍ତା ଥିଲେ ହେନ୍ତା ସେ କର୍ତ୍ତା ମାନେ ଯେନ୍ ମାନେ ଅଛନ୍ ସେମାନେ ହେନ୍ତା ଥିବେ ଭଳିଆ ଲାଗୁଛେ।
ଚାଲ। ଆମେ ଏଇଟା ଚାଲଲୁ ଘରକେ ପ୍ରସାଦ ପାଇକରି। କେତେ ଲେଟ୍ କେ ଆଇଲୁ, କାଁ କର୍ମା ହେଲେ ଟିକେ। ଠିକ୍ ଅଛି ଫ୍ରେଣ୍ଡସ୍, ଏଟା ଗୋଟେ ବଡ଼ ବନ୍ଧ, ତାର ଏଇଟା ଫିର୍ ଗୋଟେ ଛୁଆ ବନ୍ଧ ଗାଇଛି। ଠିକ୍ ଅଛି, ଭିଡ଼ିଓ ଟିକେ ଦେଖିବେ ଆର୍ କାଣା କହିବି। ବାଏ ବାଏ, ଫିର୍ ଗୋଟେ ନେକ୍ସଟ ଭିଡ଼ିଓରେ ଭେଟ ପଡ଼ମା। ଆରୁ ଖରା ପୁରା କେତେ ହଉଛି, ଖରା ପୁରା କେତେ ହଉଛି, ବାକି ଭଗବାନର ଇଚ୍ଛା ସବୁ। ଖରାରେ ବି ଗୋଟେ ଜାଗାକେ ଯିବାର ଅଛେ ବେଲେ ଯିବ, ବାକି ହେଲେ ନାଇଁ ପାଖେ ହଉଥିଲେ ବି ତାଙ୍କର ଇଚ୍ଛା ଥି।